ପୋଲିସକୁ ସୁରକ୍ଷା ମାଗିଲେ ବର୍ଷା ପ୍ରିୟଦର୍ଶିନୀ। କଟକ ପୁରୀଘାଟ ଥାନାରେ ଅଭିଯୋଗ କଲେ ବର୍ଷା ପ୍ରିୟଦର୍ଶିନୀ। ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ସୁରକ୍ଷା ମାଗିଛନ୍ତି ବର୍ଷା। ଗତକାଲି ଘରେ ଥିବାବେଳେ ଦୁଇ ଜଣ ଅଜଣା ଯୁବକ ଘରକୁ ପଶିଥିବା ସେ ଅଭିଯୋଗ କରିଛନ୍ତି। ଦୁଇ ଅଜଣା ଯୁବକ ଘରର ବେଡରୁମ୍ରେ ପଶି ଫଟୋ ଉଠାଇଥିଲେ। ବର୍ଷା ଘରେ ଖାଉଥିବା ବେଳେ ଏପରି ଘଟିଥିବା ଅଭିଯୋଗ କରିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି କଟକ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ଇଏ ବିବାଦ ଭିତରେ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଜୀବନ ପ୍ରତି ବିପଦ ଥିବାର ଅଭିଯୋଗ, କାହିଁକି ଏମିତି ଅନୁଭବ କରୁଛନ୍ତି ବର୍ଷା ପ୍ରିୟଦର୍ଶିନୀ? ଏବଂ ଦୁଇ ଜଣ ଯୁବକ ଯାହା ସେ ଅଭିଯୋଗ ଆଣୁଛନ୍ତି ଘର ଭିତରକୁ ପଶିଥିଲେ, କିଏ ସେମାନେ, କାହିଁକି ପଶିଥିଲେ?
ପୂଜା, ବର୍ଷା ଅନୁଭବ ଯଦି ଦେଖିବା ବିବାଦ ଧୀରେ ଧୀରେ ତୀବ୍ର ହେବାରେ ଲାଗିଛି ଏବଂ ପୂର୍ବରୁ କୋର୍ଟରେ ପହଞ୍ଚିଥିଲା ମାମଲା, ଏବେ ମଧ୍ୟ ଥାନାରେ ବର୍ଷା ପ୍ରିୟଦର୍ଶିନୀ ଲିଖିତ ଅଭିଯୋଗ କରିଛନ୍ତି ଏବଂ ସେ ନିଜକୁ ସୁରକ୍ଷିତ ମନେ କରିନାହାନ୍ତି ଏବଂ ତାକୁ ସୁରକ୍ଷା ଦିଆଯାଉ ବୋଲି ସେ ତାଙ୍କର ଯେଉଁ ଲିଖିତ ଅଭିଯୋଗ କରିଛନ୍ତି ପୁରୀଘାଟ ଥାନାରେ ସେଥିରେ ମଧ୍ୟ ଦର୍ଶାଇଛନ୍ତି। ଏବଂ ଯେଉଁ ଲିଖିତ ଅଭିଯୋଗ କରିଛନ୍ତି ସେ ସମ୍ପର୍କରେ ମୁଁ ପୂଜା ଆପଣଙ୍କୁ କହିବାକୁ ଚାହିଁବି। ଗତକାଲି ସେ ଖାଉଥିବା ସମୟରେ ଦୁଇ ଜଣ ଯୁବକ ତାଙ୍କ ରୁମ୍ ଭିତରେ ପଶିଥିଲେ ଏବଂ ତାଙ୍କର ଭିଡ଼ିଓ ସୁଟିଂ କରିଥିଲେ ବୋଲି ସେ ତାଙ୍କର ଯେଉଁ ଅଭିଯୋଗରେ ଦର୍ଶାଇଛନ୍ତି ଏବଂ ଉଭୟଙ୍କୁ ସେ ଜାଣିଛନ୍ତି ଏବଂ ଉଭୟ ତାଙ୍କ ଘରେ କାମ କରନ୍ତି ବୋଲି ସେ ମଧ୍ୟ ସେଥିରେ ଉଲ୍ଲେଖ କରିଛନ୍ତି। ତେବେ ସେ ଏହାପରେ ସୁରକ୍ଷିତ ନିଜକୁ ମନେ କରିନାହାନ୍ତି ଏବଂ ଏ ଘଟଣାରେ ପୋଲିସ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ମଧ୍ୟ ସେ ଏତଲାରେ ଦର୍ଶାଇଛନ୍ତି ବା ଯେଉଁ ଲିଖିତ ଅଭିଯୋଗ କରିଛନ୍ତି ସେଥିରେ ଦର୍ଶାଇଛନ୍ତି। ଏହା ସହିତ ସେ ନିଜେ ସୁରକ୍ଷିତ ନୁହନ୍ତି, ବାରମ୍ବାର ସେ ଏକଥା ମଧ୍ୟ କହୁଛନ୍ତି ସେ ସୁରକ୍ଷିତ ନୁହନ୍ତି ଏବଂ ତାଙ୍କୁ ପୋଲିସ ସୁରକ୍ଷା ଯୋଗାଇ ଦେଉ। ଗତକାଲି ମଧ୍ୟ ସେ 100କୁ ଫୋନ୍ କରିକି ଯେତେବେଳେ ଘଟଣାଟି ଘଟିଥିଲା ସେ ଡାଏଲ୍ 100କୁ ଫୋନ୍ କରିଥିଲେ ଏବଂ ଏହାପରେ ବରିଷ୍ଠ ପୋଲିସ ଅଧିକାରୀମାନଙ୍କ ସହିତ ମଧ୍ୟ ସେ କଥା ହୋଇଥିଲେ ଏବଂ ଏହାପରେ ସଙ୍ଗେ ସଙ୍ଗେ ପୁରୀଘାଟ ଥାନା ପୋଲିସ ତାଙ୍କ ଘରେ ପହଞ୍ଚିଥିଲା ଏବଂ ଏହା ସହିତ ମହିଳା ଥାନା ପୋଲିସ ମଧ୍ୟ ତାଙ୍କ ଘରେ ପହଞ୍ଚିଥିଲା। ଉଭୟ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଦୁଇଟି ଥାନାର ପୋଲିସ ତାଙ୍କୁ ପଚରା ଉଚରା କରିଥିଲା, ଘଟଣା ସମ୍ପର୍କରେ ବୁଝିଥିଲା ଏବଂ ଆମ ପାଖରେ ଯାହା ସୂଚନା ଅଛି ଗତକାଲି ରାତିରେ ଜଣେ ପୋଲିସ କନଷ୍ଟେବଲ ମଧ୍ୟ ତାଙ୍କୁ ଦିଆଯାଇଛି, ଜଣେ ମହିଳା ପୋଲିସ ସୁରକ୍ଷାକର୍ମୀ ତାଙ୍କ ସହିତ ମଧ୍ୟ ରହିଛନ୍ତି ଏବଂ ପୋଲିସ ଏ ଦିଗରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଏବଂ ଯେଉଁ ଲିଖିତ ଅଭିଯୋଗ କରିଛନ୍ତି ସେ ଅଭିଯୋଗର ସତ୍ୟତା ଅଛି ତ ନାହିଁ ତା ବିରୁଦ୍ଧ ସେ ବାବଦରେ ମଧ୍ୟ ପୋଲିସ ତଦନ୍ତ କରିବ ଏବଂ ଏ ତଦନ୍ତକୁ ଆହୁରି ବ୍ୟାପକ କରାଯିବ ବୋଲି ଆମ ପାଖରେ ଯାହା ଖବର ଅଛି। ଏବଂ ବର୍ଷା ବାରମ୍ବାର ଏ ଅଭିଯୋଗ କରୁଛନ୍ତି ଏବଂ ଅନ୍ୟପଟେ ଯଦି ଦେଖିବା ସାଂସଦ ଅନୁଭବ ମହାନ୍ତିଙ୍କର ଗତକାଲି ଆମେ ଯେତେବେଳେ ପ୍ରତିକ୍ରିୟା ନେଇଥିଲୁ ସେ କହିଥିଲେ ଯଦି ବର୍ଷା ପ୍ରିୟଦର୍ଶିନୀ ସୁରକ୍ଷିତ ନୁହନ୍ତି ନିଜେ ଘରେ ତେବେ କାହିଁକି ସେ ଏଠାରେ ରହୁଛନ୍ତି, ସେ ଅନ୍ୟ କୁଆଡ଼େ ଚାଲି ଯାଉନାହାନ୍ତି କାହିଁକି ବା ତାଙ୍କ ବାପ ଘରକୁ ଚାଲି ଯାଉନାହାନ୍ତି କାହିଁକି ମଧ୍ୟ ସେ କହିଥିଲେ। ତେବେ ଯେଉଁଠି ସେ ସୁରକ୍ଷିତ ରହୁଛନ୍ତି ସୁରକ୍ଷିତ ଭାବିବେ ସେଠିକି ଚାଲିଯାଆନ୍ତୁ ବୋଲି।
ଦେବାଶିଷ, ଖାସ କରି ବର୍ଷା ପ୍ରିୟଦର୍ଶିନୀ ଏଭଳି ଅଭିଯୋଗ ଆଣିବା ପରେ ଜୀବନ ପ୍ରତି ତାଙ୍କର ଭୟ ରହିଛି, ବିପଦ ରହିଛି, ଆକୁ ନେଇକି ଅଭିଯୋଗ ଆଣିବା ପରେ ଯାହା ଆପଣ କହୁଛନ୍ତି ପୂର୍ବରୁ ପୋଲିସ ଜଣେ ମହିଳା କନଷ୍ଟେବଲଙ୍କୁ ନିୟୋଜିତ କରିଛି ତାଙ୍କ ସୁରକ୍ଷା ଦାୟିତ୍ୱରେ, ତା ବାଦ ଆଉ ଅଧିକ ପଦକ୍ଷେପ କ'ଣ ନିଆଯାଉଛି ଖାସ କରି ତାଙ୍କ ସୁରକ୍ଷା ଦୃଷ୍ଟିରୁ? ଏବଂ ଯେଉଁ ଅଭିଯୋଗ ଆସୁଛି ଯେ ଦୁଇ ଜଣ ଯୁବକ ତାଙ୍କ ଘରେ ପଶିଥିଲେ ଏବଂ ଭିଡ଼ିଓ ସୁଟ୍ କରୁଥିଲେ, ଯାହା କହୁଛନ୍ତି ସେ ତାଙ୍କ ଘରେ କାମ କରନ୍ତି ବା ସିଏ ତାଙ୍କ ଜଣାଶୁଣା, ତ ଆ ପରେ ପୋଲିସ ବର୍ତ୍ତମାନ ଅଧିକ ତଦନ୍ତ କ'ଣ କରୁଛି? କ'ଣ ସେମାନେ ସୁଟ୍ କରୁଥିଲେ, କ'ଣ ପାଇଁ ଭିଡ଼ିଓ ସୁଟ୍ କରୁଥିଲେ?
ଦେଖନ୍ତୁ, ପୋଲିସର ତଦନ୍ତ ପରେ ହିଁ ସ୍ପଷ୍ଟ ଜଣାପଡ଼ିବ ଯେ କ'ଣ ଘଟଣା ଆକ୍ଚୁଆଲି ଥିଲା। କିନ୍ତୁ ବର୍ଷାଙ୍କ ଅଭିଯୋଗ ରହିଥିଲା କି ଦୁଇ ଜଣ ଜଣାଶୁଣା ବ୍ୟକ୍ତି ଏବଂ ସେ ତାଙ୍କ ଘରେ କାମ କରନ୍ତି ଏବଂ ସେଇମାନେ ଯେତେବେଳେ ଖାଇବାକୁ ଦେବା ସମୟରେ ସୁଟିଂ କରିଥିଲେ। ତେବେ କାହିଁକି ସେମାନେ ସୁଟିଂ କଲେ ଏବଂ ସେମାନେ ଘର ଭିତରକୁ କାହିଁକି ପ୍ରବେଶ କଲେ ସେ କଥା ମଧ୍ୟ ବର୍ଷା ତାଙ୍କର ଉଲ୍ଲେଖ କରିଛନ୍ତି ଅଭିଯୋଗରେ ଏବଂ ଏ ଘଟଣାର ପୋଲିସ ତଦନ୍ତ କରିବ। ସେ ଦୁଇ ବ୍ୟକ୍ତିଙ୍କ ନାଁ ମଧ୍ୟ ସେ ମେନସନ୍ କରିଛନ୍ତି ସେଥିରେ ଏବଂ ସେମାନେ କିଏ ଏବଂ କାହିଁକି ଏବଂ ସେମାନେ ସୁଟିଂ କରିଥିଲେ ସେ କଥା ମଧ୍ୟ ପୋଲିସ ତଦନ୍ତ କରିବ। ଏବଂ ଆପଣ ଯାହା ପଚାରୁଥିଲେ ସୁରକ୍ଷା ପୋଲିସ ଯୋଗାଇ ଦେଇଛି ଏବଂ ତାଙ୍କୁ ଜଣେ ପୋଲିସ କନଷ୍ଟେବଲ, ମହିଳା ପୋଲିସ କନଷ୍ଟେବଲ ତାଙ୍କ ସହିତ ଅଛନ୍ତି ଏବଂ ଯଦି ସେ ଅଧିକ ସୁରକ୍ଷା ମନେ କରିବେ ତେବେ ନିଶ୍ଚିତ ଭାବେ ପୋଲିସ ତାଙ୍କୁ ଆଉ ସୁରକ୍ଷା ଦେବ। ଆଉ ଗୋଟିଏ ବଡ଼ କଥା କହିବି, ବର୍ଷା ଗତକାଲି ସୋସିଆଲ ମିଡ଼ିଆରେ ତାଙ୍କର ସେ ଉଲ୍ଲେଖ କରିଛନ୍ତି କି ଖୁବ୍ ଶୀଘ୍ର ସେ ତାଙ୍କର ଯେ ସାଇଲେନ୍ସ ରହିଥିଲେ ତାକୁ ଆଜି ଗଣମାଧ୍ୟମରେ ସେ ନିଜର ମତ ସାବ୍ୟସ୍ତ କରିପାରନ୍ତି ବା ନିଜେ ଆଜି ଗଣମାଧ୍ୟମ ସାମ୍ନାକୁ ବର୍ଷା ଆସିପାରନ୍ତି ଏବଂ ଆଶା କରାଯାଉଛି କି ଆଉ କିଛି ସମୟ ପରେ ବର୍ଷା ହୁଏତ ଗୋଟେ ସାମ୍ବାଦିକ ସମ୍ମିଳନୀ କରିବେ ଏବଂ ସେଥିରେ ସବୁ କଥା ସ୍ପଷ୍ଟ କରିବେ, ଉଭୟ ବିବାଦରେ କ'ଣ ଘଟିଥିଲା ଏବଂ ଯେଉଁ ଅଭିଯୋଗ ବର୍ଷା କରିଛନ୍ତି, କୋର୍ଟରେ ଅଭିଯୋଗ କରିଛନ୍ତି, ତାପରେ ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି, ସେ ସବୁ ଘଟଣାର ଆଜି ପୂର୍ଣ୍ଣଚ୍ଛେଦ ପଡ଼ିବ ବୋଲି ଆଶା କରାଯାଉଛି ଏବଂ ବର୍ଷା ମୁହଁ ଖୋଲିଲେ ବା ବର୍ଷା
ଦେବାଶିଷ, ପୂର୍ବରୁ ମଧ୍ୟ ବର୍ଷା ଯଦି ଦେଖିବା ଅନେକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ତାଙ୍କ ପିଟିସନରେ ଏବଂ ତାପରେ ଯଦି ଦେଖିବା ସୋସିଆଲ ମିଡିଆରେ ମଧ୍ୟ ପୋଷ୍ଟ କରୁଛନ୍ତି ଏବଂ କହୁଛନ୍ତି ଯେ ସେ ତାଙ୍କର ଯେଉଁ ଚୁପ୍ ରହିଛନ୍ତି ତାକୁ ଭାଙ୍ଗିବେ ବା କିଛି ବଡ଼ କଥା କହିପାରନ୍ତି। ତ ଆଜିର ଏଇ ଯେଉଁ ପ୍ରେସମିଟ୍ କରିବେ, ଆମେ ଗୋଟେ ପ୍ରକାର ଆକଳନ କରିପାରିବା କି ଯେ ବର୍ଷା ହୁଏତ ନୂଆ ତଥ୍ୟ ପ୍ରମାଣ ସହିତ କିଛି ବଡ଼ ଖୁଲାସା ବି କରିପାରନ୍ତି?
ନିଶ୍ଚିତ ଭାବେ ଯାହା ତାଙ୍କର ଓକିଲ ମଧ୍ୟ କହୁଛନ୍ତି କି ତାଙ୍କ ପାଖରେ ଅନେକ କିଛି ତଥ୍ୟ ରହିଛି, ସେ ସବୁ ତଥ୍ୟ ଉପସ୍ଥାପନ କରିପାରନ୍ତି ଏବଂ ତାଙ୍କ ନାଁରେ ଯେଉଁ ଅଭିଯୋଗ ହେଇଛି ସେ ଅଭିଯୋଗ ବାବଦରେ ମଧ୍ୟ ସେ ମୁହଁ ଖୋଲିପାରନ୍ତି। ଅନ୍ୟପଟେ କାଲି ସାଂସଦ ଅନୁଭବ ମହାନ୍ତି ମଧ୍ୟ ବାରମ୍ବାର କହୁଛନ୍ତି କି ଉଭୟଙ୍କ ମଧ୍ୟରେ ଭଲ ସମ୍ପର୍କ ରହିନଥିଲା ଏବଂ ଆମିକେବଲ୍ ସେଟେଲମେଣ୍ଟ ପାଇଁ ଚାହିଁଥିଲେ, ବର୍ଷାଙ୍କୁ ମଧ୍ୟ ବୁଝେଇଥିଲେ, ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ବୁଝେଇଥିଲେ ଏବଂ ଏ କୌଣସି ଘଟଣାରେ ଯେତେବେଳେ ସମାଧାନ ହୋଇପାରିଲା ନାହିଁ ସେତେବେଳେ ସେ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଏବଂ ଗତକାଲି ମଧ୍ୟ ଅନୁଭବ ଯେତେବେଳେ ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ସେ ମଧ୍ୟ କହିଥିଲେ ଯେ ଘର ପାଖରେ ଅଯଥା ଭିଡ଼ କରନ୍ତୁ ନାହିଁ, କାହିଁକିନା ସେ ତାଙ୍କ ବାପାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବା ମଧ୍ୟ କହିଥିଲେ ଏବଂ ସେ ମଧ୍ୟ ମାନସିକ ଭାବେ ଠିକ୍ ନାହାନ୍ତି, ଯେହେତୁ ପରିବାରରେ ଜଣେ ଅସୁସ୍ଥ ରହିଛନ୍ତି, ଏସବୁ ଭିତରେ ତାଙ୍କ ପରିବାର ଲୋକଙ୍କୁ ଆଉ କଷ୍ଟ ନ ଦିଅନ୍ତୁ ବୋଲି ମଧ୍ୟ ସେ ଅଭିଯୋଗ କରିଥିଲେ। ଏବଂ ଯଦି ଅନରେବୁଲ୍ ମ୍ୟାଡ଼ାମ୍ ମଧ୍ୟ କହିଥିଲେ ବର୍ଷାଙ୍କୁ, ଯଦି ତାଙ୍କର କିଛି ସମସ୍ୟା ରହିଛି ସେ ନ୍ୟାୟପାଳିକା ଉପରେ ଆସ୍ଥା ରଖନ୍ତୁ। ଅନୁଭବ ମଧ୍ୟ କହିଛନ୍ତି କି ନ୍ୟାୟପାଳିକା ଉପରେ ସମ୍ପୂର୍ଣ୍ଣ ଭାବେ ଆସ୍ଥା ରହିଛି ଏବଂ କୋର୍ଟ ଯାହା ନିଷ୍ପତ୍ତି ନେବେ ତାକୁ ସମସ୍ତେ ଗ୍ରହଣ କରିବେ ଏବଂ ସେ ମଧ୍ୟ ଗ୍ରହଣ କରିବେ। ତେବେ ଅପେକ୍ଷା କରିବାକୁ ପଡ଼ିବ ଯଦି ବର୍ଷା ଗଣମାଧ୍ୟମ ସାମ୍ନାକୁ ଆସୁଛନ୍ତି, ଗଣମାଧ୍ୟମ ସାମ୍ନାରେ କ'ଣ ତାଙ୍କର ବୟାନ ରଖୁଛନ୍ତି। ପୂଜା।
ଦେବାଶିଷ, ଆଉ ଗୋଟେ କଥା ଯାହା ଆପଣ କହୁଛନ୍ତି ଯେ ଅନୁଭବ ଗତକାଲି ମଧ୍ୟ କହିଥିଲେ ଯଦି ବର୍ଷା ନିର୍ଯାତିତ ହେଉଛନ୍ତି ଘରେ ତାହେଲେ ତାଙ୍କ ଘରକୁ କାହିଁକି ଚାଲି ଯାଉନାହାନ୍ତି, ଇଏ ପ୍ରଶ୍ନ ମଧ୍ୟ ଉଠେଇଥିଲେ। ତ ଆ ଭିତରେ ବର୍ଷା ପୁଣି ଯଦି ଆଜି ଦେଖିବା ନୂଆ ଅଭିଯୋଗ ଆଣିଛନ୍ତି ଏବଂ ସେ ମଧ୍ୟ ଅସୁରକ୍ଷିତ ମନେ କରୁଛନ୍ତି ନିଜକୁ ତାଙ୍କ ଶାଶୁ ଘରେ। ତ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ବର୍ଷା ହୁଏତ ପ୍ରେସମିଟ୍ରେ ଆସିକି ଏ ସମ୍ପର୍କରେ ଗଣମାଧ୍ୟମ ଆଗରେ ତଥ୍ୟ ରଖିପାରନ୍ତି, କିନ୍ତୁ ଆ ଭିତରେ ତାଙ୍କ ଓକିଲଙ୍କ ତରଫରୁ କିଛି ପ୍ରତିକ୍ରିୟା ମିଳିପାରୁଛି କି? ଖାସ କରି ଅନୁଭବ ଯେଉଁ ଅଭିଯୋଗ ଆଣୁଛନ୍ତି, ଯଦି ସେ ଅସୁରକ୍ଷିତ ମଣୁଛନ୍ତି, ଯଦି ସେ ନିର୍ଯାତିତ ହେଉଛନ୍ତି, ସେ କାହିଁକି ତାଙ୍କ ଘରକୁ ଚାଲି ଯାଉନାହାନ୍ତି?
ପୂଜା, ଦେଖିବେ ଏ ଘଟଣା ଯେତେବେଳେ ଦୁଇଟି କେସ୍ ଜଣାପଡ଼ିଥିଲା, ଗୋଟେ ଡିଭି ଆକ୍ଟରେ ବା ଡୋମେଷ୍ଟିକ୍ ଭାଓଲେନ୍ସ ଆକ୍ଟରେ ଯେଉଁ ଗୋଟିଏ କେସ୍ ପ୍ରଥମେ ଏସ୍ଡିଜେଏମ୍ କୋର୍ଟରେ କରାଯାଇଥିଲା ଏବଂ ଗୋଟେ ଫ୍ୟାମିଲି କୋର୍ଟରେ କରାଯାଇଥିଲା। ଡୋମେଷ୍ଟିକ୍ ଭାଓଲେନ୍ସ କଥା ସେ ପ୍ରଥମେ କେସ୍ କରିଥିଲେ ଏବଂ ଏହା ସହିତ ସେମ୍ ଡେରେ ସେ ଗୋଟେ ଫ୍ୟାମିଲି କୋର୍ଟରେ ମଧ୍ୟ କରିଥିଲେ। ଫ୍ୟାମିଲି କୋର୍ଟରେ କରିଥିଲେ ତାଙ୍କର ବାହାଘର ଚିରସ୍ଥାୟୀ ରହୁ, ଅର୍ଥାତ୍ ବାହାଘରକୁ ସେମାନେ ତାଙ୍କର ବାହାଘର ଚିରସ୍ଥାୟୀ ରହୁ, ଅର୍ଥାତ୍ ସେମାନେ ଏକାଠି ରହିବାକୁ ଚାହୁଁଛନ୍ତି। ଅନ୍ୟପଟେ ସେ କମ୍ପେନସେସନ୍ ଫାଇଲ୍ କରିଥିଲେ ଏବଂ ଡିଭି ଆକ୍ଟରେ ଯେଉଁ ମାମଲା କରିଥିଲେ ସେଥିରେ ମଧ୍ୟ କୁହାଯାଇଛି ଯେ ତାଙ୍କୁ ନିର୍ଯାତିତ କରାଯାଉଥିଲା। ଏ ପ୍ରଶ୍ନ ମଧ୍ୟ ଆମେ ତାଙ୍କ ଓକିଲଙ୍କୁ ପଚାରିଥିଲୁ, ସେତେବେଳେ କହିଥିଲେ ବର୍ଷା କେବେ ହେଲେ ଚାହୁଁନାହାନ୍ତି ଉଭୟ ଅଲଗା ହୁଅନ୍ତୁ ବୋଲି, ସେଥିପାଇଁ ସେ ସେଠି ଏଇଠି ରହୁଛନ୍ତି। ଏବଂ ଅନୁଭବ ଯେଉଁ ବାରମ୍ବାର ଅଭିଯୋଗ କରୁଛନ୍ତି କି ବର୍ଷା ଏଠାରେ ରହୁନଥିଲେ, ସେ କଥାକୁ ମଧ୍ୟ ତାଙ୍କ ପରିବାର ବା ବର୍ଷାଙ୍କର ଯେଉଁ ଓକିଲ ରହିଛନ୍ତି ସେ ଖଣ୍ଡନ କରିଛନ୍ତି କି ବର୍ଷା ହିଁ ଅନୁଭବଙ୍କ ଘରେ ରହୁଛନ୍ତି। ତେବେ ଏସବୁ ଭିତରେ କୁହାଯାଇପାରେ ଯେ ବର୍ଷା ହିଁ ଗଣମାଧ୍ୟମ ସାମ୍ନାକୁ ଆସିଲେ ହିଁ ସବୁ କଥା ସ୍ପଷ୍ଟ ହେବ, ଯେହେତୁ ତାଙ୍କ ଓକିଲ ପୂର୍ବରୁ ମଧ୍ୟ କହୁଛନ୍ତି କି ସେ ଚାହୁଁନାହାନ୍ତି ଅଲଗା ହେବା।
ନିହାତି ଦେବାଶିଷ, ବଡ଼ କଥା ହେଉଛି ଯେ ମାମଲା ତ କୋର୍ଟରେ ପହଞ୍ଚି ସାରିଛି, ତ ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ିବ ନ୍ୟାୟ କାହା ଆଡ଼େ ଯାଉଛି। ଏବଂ ଅନ୍ୟପଟେ ଯଦି ଦେଖିବା ଆଜି ସବୁଠୁ ନଜର ରହିବ ଯେ ବର୍ଷା ପ୍ରିୟଦର୍ଶିନୀ ପ୍ରେସମିଟ୍ କରିବାକୁ ଯାଉଛନ୍ତି, ପ୍ରେସମିଟ୍ରେ କ'ଣ ତଥ୍ୟ ରଖୁଛନ୍ତି, କ'ଣ ନୂଆ କଥା କହୁଛନ୍ତି, କ'ଣ ଅଭିଯୋଗ ଆଣୁଛନ୍ତି, ତା ଉପରେ ଖାସ କରି ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦେବାଶିଷ ମହାନ୍ତି କଟକ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ସେପଟେ ବର୍ଷା ଘରୋଇ ହିଂସା ଅଭିଯୋଗ ଆଣିବା ପରେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ସାଂସଦ ଅନୁଭବ ମହାନ୍ତି। ଯଦି ଗୋଟିଏ ଘରେ ରହି ବର୍ଷା ନିର୍ଯାତନା ଅଭିଯୋଗ ଆଣୁଛନ୍ତି ତେବେ ସେ ନିଜ ଘରକୁ କାହିଁକି ଚାଲି ଯାଉନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ଅନୁଭବ। ବର୍ଷାଙ୍କୁ ତାଙ୍କ ମା ଭଉଣୀ ଆସି କାହିଁକି ନେଉନାହାନ୍ତି? ଗୋଟିଏ ଛୋଟିଆ ଭୁଲ ନିଷ୍ପତ୍ତି ଯୋଗୁଁ ସେ ଓ ତାଙ୍କ ପରିବାର ବହୁ କଷ୍ଟ ଭୋଗିଛନ୍ତି ବୋଲି ଅନୁଭବ ମହାନ୍ତି ଗତକାଲି କହିଥିଲେ।
ମ୍ୟାଟର ସେଟା ନ୍ୟାୟାଳୟ ଉପରେ ଭରସା ରଖନ୍ତୁ, ସେ ତ ଉଚିତ ନ୍ୟାୟ ଦେବେ, ଯିଏ ଦୋଷୀ ସେ ଦଣ୍ଡ ପାଇବ। ଟୁ ମ୍ୟାଡମ୍, ଅନରେବଲ ମ୍ୟାଡମ୍, ଯଦି ଡୋମେଷ୍ଟିକ୍ ଭାୟୋଲେନ୍ସ ହେଉଛି ତାହେଲେ ମୋ ଘରେ ରହିବାର ମାନେ କ'ଣ? ଏବେ ବି ତାଙ୍କ ପରିବାରକୁ ମୁଁ ଅନୁରୋଧ କରୁଛି, ତାଙ୍କର ଝିଅକୁ, ତାଙ୍କ ଭଉଣୀକୁ ସେମାନେ ରକ୍ଷା ଦିଅନ୍ତୁ। ଯଦି ଆମେ ଏତେ ହଇରାଣ ତାଙ୍କୁ କରୁଛୁ, ତାହେଲେ ସେ କେମିତି ଅଛନ୍ତି, କୋଉ ଇଏରେ ଘରେ ଅଛନ୍ତି?
ଏପଟେ ପୁଣି ସୋସିଆଲ ମିଡିଆରେ ଘଟଣାକୁ ନେଇ ମୁହଁ ଖୋଲିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ନିଜ ପୋଷ୍ଟରେ ଲେଖିଛନ୍ତି, ସତ ପରାସ୍ତ ହୋଇପାରେ ନା, ଏହା ଖୁବ୍ ଶୀଘ୍ର ପ୍ରମାଣିତ ହେବ। କୋର୍ଟ ତାଙ୍କ କାମ କରିବେ। ଭଗବାନ ଓ ସମସ୍ତଙ୍କ ଆଶୀର୍ବାଦରୁ ମୁଁ ଖୁବ୍ ଶୀଘ୍ର ନୀରବତା ଭାଙ୍ଗିବାକୁ ଯାଉଛି। କାହା ଉପରେ ମିଥ୍ୟା ଅଭିଯୋଗ କରିବାର ଅଧିକାର କାହାର ନାହିଁ ବୋଲି ବର୍ଷା ଲେଖିଛନ୍ତି।